ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ମଧ୍ୟ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ବନେଇବା ବିରିରେ ପୋଡ଼ପିଠା। ମାନେ ଏଇଟା ହେଉଛି ମୋ ମମିର ଫେଭରେଟ୍ ଆଉ ଲିପାକ୍ଷୀର ମଧ୍ୟ ଫେଭରେଟ୍। ତ ଏଇଟା ପାଇଁ ଆମେ ଗୋଟେ ଗ୍ଲାସ୍ ବିରି ନେଇଛୁ। ତାକୁ ପାଣିରେ 4ରୁ 5 ଘଣ୍ଟା ବତରା ହେବ, ତାପରେ ଯାଇକି ଆମେ ଆକୁ ବାଟିବା। ତ ଚାଲନ୍ତୁ, ଏବେ ଆକୁ ଇଏ ପାଣିରେ ପଡ଼ିଛି, ଆକୁ ବତରିବା ପାଇଁ ଦେବା, ତାପରେ ଆକୁ ବାଟିବା। ଏବେ ଆମର ବିରିଟା ବଟା ଚାଲିଛି। ତ ବିରି ବତରି ଗଲା, ତାପରେ ଆମେ ଏବେ ବାଟୁଛୁ। ଦେଖନ୍ତୁ, ଏପରି ଭାବରେ ହେଲାଣି। ଏବେ ହେଉଛି ଏଇଟା ଦେଖନ୍ତୁ, ଏଇଟା ହେଉଛି ଘରେ ତିଆରି ସୁଜି, ଚାଉଳ ସୁଜି। ମାନେ ଚାଉଳକୁ ଧୁଆ ହେଲା, ତାପରେ ତାକୁ ଗ୍ରାଇଣ୍ଡ କରାହେଇଛି, ଶୁଖେଇକିନା ଗ୍ରାଇଣ୍ଡ କରାହେଇଛି। ତ ଏଇଟା ହେଉଛି ଚାଉଳ। ଇଏ ଏବେ ପଡ଼ିବ ଗୋଟେ କପ୍। 4 କପ୍, 4 କପ୍ ସୁଜି ପଡ଼ିବ। ସ୍ୱାଦ ଅନୁଯାୟୀ ଲୁଣ। ସୁଜି ପକେଇଲା ପରେ ଗୋଟେ ଘଣ୍ଟାଟି ଛାଡ଼ିଦେବା। ମାନେ ଏଇଟା ହେଉଛି ପୋଡ଼ ପିଠା, ମାନେ ହେଉଛି ଏଇଟା ମିଠା ପୋଡ଼ ପିଠା ନୁହଁ, ଇଏ ବିରି ଆଉ ଚାଉଳରେ ହେବ। ଇଏ ହେଉଛି ରାତିରେ ଟିଫିନ୍ କିମ୍ବା ସକାଳ ଟିଫିନରେ ଆମେ ୟାକୁ ଖାଇବା। ଏଇଟା କୁକରରେ ତିଆରି କରିବା। ତ ପ୍ରଥମେ ପଡ଼ିବ କିଛି ତେଲ। ପକା, ତେଲ ପକା। ତ ଦେଖନ୍ତୁ, ତେଲ ପଡ଼ିଲା। ତାପରେ ଜିରା ଟିକେ। ତାପରେ ପଡ଼ିଲା ଜିରା, ପଡ଼ିବ କିଛି କଞ୍ଚା ଲଙ୍କା। ପଡ଼ିବ ଆଣ। ତାପରେ ଏଇଟା ହେଉଛି ଆମର ପୋଡ଼ ପିଠାର ପ୍ରୋସେସ୍। ଯାହା ଗୋଳା ହେଇଥିଲା, ଏଇ ଆଣ ଯେଉଁ ଗୋଳା ହେଇଥିଲା, ସେଇଟା ଏବେ ପଡ଼ିବ। ତାପରେ ଦେଖନ୍ତୁ, ତାପରେ ଏପରି ଭାବରେ ପ୍ରେସର କୁକରର କ୍ୟାପ୍ ଖୋଲି, ମାନେ ହ୍ୱିସିଲ୍ ବାହାର କରିଦେବା, ହ୍ୱିସିଲ୍ ବାହାର କରିଦେବା। ତାପରେ ତାର ରବରଟା ବାହାର କରିଦେବା। ତାପରେ ତାକୁ ଆମେ ବନ୍ଦ କରିଦେବା। ଏବେ ବନ୍ଦ ହେଇଗଲାଣି। ତ ସିମ୍ରେ ଆମେ ତାକୁ ତିଆରି କରିବା ପାଇଁ ଛାଡ଼ିଦେବା। ତାପରେ 40ରୁ 45 ମିନିଟ୍ ନେଲା ପରେ ଆମେ ଦେଖିବା ହେଇଛି ନା ନାହିଁ। ଯଦି ହେଇନଥିବ ତ ପୁଣି ସେମିତି ରଖିବା, ନ ଯଦି ହେଇଯାଇଥିବ ତାକୁ ବନ୍ଦ କରିଦେବା। ତାପରେ ଦେଖିବା ହେଇଛି ନା ନାହିଁ ଦେଖିବା। ତ ଦେଖନ୍ତୁ, ଇଏ ଏବେ ହେଇଗଲାଣି। ତ ତାକୁ ଏବେ ଆମେ ବନ୍ଦ କରିଦେବା। ଇଏ ହେଉଛି ପୋଡ଼ ପିଠା, ଇଏ ହେଉଛି ଚଟଣି। ଚଟଣି ତ ମୁଁ ଅଲରେଡ଼ି ଇଡ଼ଲିରେ କରିଥିଲି, ତ ସେଇଥିପାଇଁ ଆଜି ମୁଁ ଦେଖେଇନି। ଆଉ ଇଏ ହେଉଛି ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଚଟଣି, ଆଉ ଇଏ ହେଉଛି ସାମ୍ବର। ତ ମୁଁ ତ ବାଡ଼ି ତ ଦେଇଛି, ଚାଲନ୍ତୁ ପଚାରିବା ସିଏ କେଉଁଥିରେ ଖାଇବା ପାଇଁ ପସନ୍ଦ କରିବେ। ଆଉ ଜଷ୍ଟ ଏବେ ପହଞ୍ଚିଲେ ସୁଟିଂରୁ, ତ ମୁହଁ ବି ଦେଖାଯାଉଛି ସେମିତି ସେମିତି। ତ ଚାଲ, ଟେଷ୍ଟ କରିକି କୁହ କେମିତି ହେଇଛି।
ଆଜି ଆମର ଚନ୍ଦ୍ରବଂଶୀ ସୁଟିଂ ଚାଲିଥିଲା ଧାମରାରେ। ତେଣୁ ଧାମରା ପୋର୍ଟରେ ଆମେ ସୁଟିଂ କରୁଥିଲୁ। ଆଉ ସେଠୁ ଆସିକିନା ଏବେ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଲି ଏବଂ ଦେଖିଦେଲା ପରେ ମନ ଖୁସି ହେଇଗଲା, କାରଣ ଆମର ଯେଉଁ ପୋଡ଼ପିଠା ଏପଟେ ହୁଏ, ସିଏ ଗୁଡ଼ ପଡ଼ିକି, ସିଏ ରଜ ବେଳକୁ ପୋଡ଼ପିଠା ହୁଏ ଯେଉଁ ପୋଡ଼ପିଠା, ଏ ପୋଡ଼ପିଠାଟି କିନ୍ତୁ ରେଗୁଲାରଲି ଆମେ ଖାଇଥାଉ।
ମୋ ମମି ଆସିଲେ ଏଇଟା ରେଗୁଲାର ହୁଏ, କାରଣ ଏଇ ଯେଉଁ ଚାଉଳ ଗୁଣ୍ଡଟା ସେ ଘରେ ତିଆରି କରିକି ନେଇକି ଆସେ। ତ ସେଇଥିପାଇଁ ସେ ଆସେ।
ସେଇଥିପାଇଁ ଏହାର ଟେଷ୍ଟଟା ହେଉଛି ବହୁତ ବଢ଼ିଆ, କାରଣ ଉପରଟା ହେଉଛି କୁଡ଼କୁଡ଼ କୁଡ଼କୁଡ଼ ଲାଗେ, ଯେତେ ସମୟ ରହିଗଲା ପରେ ବି କୁଡ଼କୁଡ଼ ଲାଗିବ ଏବଂ ଭିତରଟା ବହୁତ ସଫ୍ଟ ଥିବ ଏବଂ ତା ଭିତରେ ଗୋଟେ ବଢ଼ିଆ ଫ୍ଲେଭରଟା ଥାଏ, ମାନେ କୁଡ଼କୁଡ଼ କୁଡ଼କୁଡ଼ ହେଇକି ଲାଗେ, ପୁରା ଏଣ୍ଡ ପର୍ଯ୍ୟନ୍ତ କୁଡ଼କୁଡ଼ ଲାଗୁଥିବ। ଏବଂ ତାକୁ ମୋତେ ସବୁବେଳେ ଭଲ ଲାଗେ ଚଟଣି ସହିତ ଖାଇବା ପାଇଁ ଏବଂ ଏଇ ଯେଉଁ ଧଳା ଚଟଣି ଆ ସହିତ ଖାଇବାର ହେଉଛି ବହୁତ ମଜା ଲାଗେ। ଆଉ ମୁଁ
ତ କୁହ ଖାଇକି ଚଟଣି ସହିତ ଖାଇକି କୁହ, ଚଟଣି ସହିତ ଖାଇକି ନା କୁହ।
ମାନେ ମୁଁ ଚଟଣି ସହିତ ଖାଇକିନା ମୁଁ ଡେଫିନେଟଲି କହିବି।
ଆଉ ଏ କୁଡ଼କୁଡ଼ ଗୁଡ଼ାକ ତ ମୁଁ ସବୁବେଳେ ଖାଇଦିଏ, ମୁଁ ସେଟା ଆଉ କାହାକୁ ଦିଏନି, ସେୟାର କରେନି। ତାହେଲେ ଦେଖିବା, ଚଟଣି ସହିତ ପୁରେଇବା ଏବଂ ଖାଇବା। ମାନେ ଦିନରେ ଯେତିକି ପରିଶ୍ରମ ହେଇଥିଲା, ଯେତିକି ଥକାବଟ ଥିଲା, ଗୋଟେ ଭଲ ଖାଇବା ପାଟିକୁ ଗଲେ ଏତେ ଭଲ ଲାଗେ, ରିଫ୍ରେଶମେଣ୍ଟ ଲାଗିଲା ପୁରା।
ମୁଁ ଆଜି ପୁରା 2 ଘଣ୍ଟାରୁ ପଚାରି ଚାଲିଛି, କୋଉଠି କୋଉଠି କୋଉଠି, ଭଲ ଲାଗେନି।
ଟିକେ ଦେଖିଦବା କେମିତି ଲାଗୁଛି।
ଆଉ ଗୋଟେ କଥା କହିବି, ତମେ ଘରେ ନଥିଲେ ନା କିଛି ଭଲ ଲାଗେନି।
ସତରେ?
କିଛି ଭଲ ଲାଗେନି। ମତେ ଫିଲ୍ ହେଲା ଯେ ଆଉ ଗୋଟେ ଛୁଆ ମୋର କୁଆଡ଼େ ଗଲା।
ଖାଇବା ଛୁଆଟା।
ମୁଁ ଖାଇବା ନାଇଁ, ଖାଇବା ଛୁଆ ନାଇଁ, ଏମିତି ହଇରାଣ କର, ଡାକୁଥ ଏମି ଏମି ଏମି, ପଛରେ ପୁରା ପଡ଼ିଯାଇଥାଅ ନା। 2 ଦିନ ହେଲାଣି କେହି ପଛରେ ପଡ଼ିବାର ଲୋକ ନଥିଲେ ତ ମୁଁ ସେଇଥିପାଇଁ ବାରମ୍ବାର ଫୋନ୍ କରିଥିଲି।
ଏମି ସତ କଥା, ଏଇ ଚଟଣିଟା ବେଶୀ ବଢ଼ିଆ ଲାଗୁଛି ମ।
ଏଇଟା ନା?
ଓ, ମାନେ
ତମକୁ ମୁଁ ଜାଣିଥିଲି ଯେ ତମକୁ ସେ ଖଟା ଚଟଣିଟା ଭଲ ଲାଗିବ।
ଖଟା ଚଟଣିଟା ବହୁତ ବଢ଼ିଆ ଲାଗୁଛି।
ଆଉ ତମ ଶାଶୁ ତମ ମନ ଜାଣିକିନା ସେଇଟା ଟିକେ କରିଥିଲେ। ଆଉ ସମ୍ବର ଟିକେ ଚାଖୁନ, ଏଇଟା ମମି ହାତର ସମ୍ବର। ଆଉ ଗୋଟେ କଥା ହଉଛି, ମୋ ମମି ହାତର ସମ୍ବର, ଚଟନି, ପିଠା ସବୁ ୟାଙ୍କୁ ଭଲ ଲାଗେ ନା।
ଏଇ ଯୋଉ ଖଟାଟା ଆଉ ଯୋଉ ଥାଏ ନା, ଏତେ ବାଲାନ୍ସ ଥାଏ ସେଇଟା ସତରେ ମୁଁ ମାନେ ହୋଟେଲ ମାନଙ୍କରେ ବି ଖାଇଲି।
ନାଇଁ, ମତେ ବି ଯୋଉ ମୁଁ ବି ଭୁଲ ହବନି କହିଲେ, ମୁଁ ବି ଯେତେ ଥର ସାଉଥ ଇଣ୍ଡିଆନ୍ ହୋଟେଲ ଯାଏ, ମାନେ ମୋତେ ବି ଭଲ ଲାଗେନି। କାହିଁକି ମୁଁ ଜାଣିନି, କିନ୍ତୁ ବୋଧେ ଆମେ ଘରେ ସମ୍ବର ତିଆରି କରୁ, ମମି ହାତର ସମ୍ବର ମୋତେ ଏତେ ପସନ୍ଦ ବୋଲି ବୋଧେ ଆଉ କିଛି ଭଲ ଲାଗେନି। କିନ୍ତୁ ମୋତେ ଭଲ ଲାଗେନି, ମୋ ମମି ହାତର ସମ୍ବର ହିଁ ମୋତେ ଭଲ ଲାଗେ।
ତେଣୁ ମୁଁ ଖାଇବା ଏନ୍ଜୟ କରୁଛି। ଆପଣମାନେ ଯେମିତି ଦେଖିଲେ ସେମିତି କରିବା ପାଇଁ ଚେଷ୍ଟା କରିବେ।
ତ ସମସ୍ତଙ୍କୁ ଅନୁରୋଧ ରହିଲା ଯେ ଆମ ଚ୍ୟାନେଲକୁ ପସନ୍ଦ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ଏଇଆ ହିଁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ମୁଁ କାମନା କରୁଛି, ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।